Hello guys, good morning, welcome back to my channel. ତ ଆଜି ମୁଁ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେବ। ତ ଆପଣଙ୍କୁ ଏଣ୍ଡ ତକ୍ ଦେଖିବାର ଅଛି, ହେଲେ ଯାଇକି ଆପଣମାନେ ଜାଣିପାରିବେ ଆପଣଙ୍କର। ମୁଁ ସ୍ପେଶାଲି ଆଜି କହିବି ଯେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଆଡ଼ମିସନ୍ ପାଇଁକା ବିଏସ୍ସି ନର୍ସିଂରେ। ମାନେ ଯେତେବେଳେ ଆପଣମାନଙ୍କର ସିଟ୍ ଆଲଟମେଣ୍ଟ ହେଇଯିବ, ତାପରେ ଆପଣମାନେ ସେ କଲେଜକୁ ଯିବେ, ତାପରେ ଆଡ଼ମିସନ୍ କରେଇବେ, ମାନେ କଲେଜ ଆଡ଼ମିସନ୍ କରେଇବେ, ସେତେବେଳେ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଗୁଡ଼ା ଦରକାର, ସେସବୁ ବିଷୟରେ ଆପଣମାନଙ୍କୁ ଇନଫର୍ମ କରିଦେବି ମୁଁ, ଯେମିତିକି ଆପଣମାନେ ସେଠି ଯାଇକି ହଇରାଣ ହେବେନି କି ଆପଣଙ୍କ ପାଖରେ କେଉଁ ଡକୁମେଣ୍ଟ ଥିବ, କେଉଁ ଡକୁମେଣ୍ଟ ନଥିବ। ତ ସେଥିପାଇଁକା ମୁଁ ଗୋଟେ କମ୍ପ୍ଲିଟ୍ ଲିଷ୍ଟ ଆପଣମାନଙ୍କୁ କହିଦେବି ଏବେ କେଉଁ ଡକୁମେଣ୍ଟ ଦରକାର। ତ ଆପଣ ସେଇ ହିସାବରେ ରେଡ଼ି ହେଇକି ଆସିବେ ଆଡ଼ମିସନ୍ ପାଇଁକା। ଆଉ if ଏସ୍ସିବିକୁ ଆସୁଛନ୍ତି, ଦେନ୍ ମୋ ସହିତ ତ ଦେଖା ହେବେ ହିଁ, ମୋତେ ଦେଖା କରିବା ପାଇଁକା ଭୁଲିବେନି। ତାପରେ ତ ଆମର ବହୁତ ସାରା କିଛି ଡକୁମେଣ୍ଟ ଦରକାର, ସ୍ପେଶାଲି ତମମାନଙ୍କର କ'ଣ 10th 12thର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ବୋଥ୍ ଦରକାର। If CBSE ବାଲା, ସିବିଏସ୍ଇ ବାଲାମାନଙ୍କର ଖାଲି ଗୋଟେ ସାର୍ଟିଫିକେଟ୍ ଥାଏ, ଯେଉଁଟାକି ମାର୍କସିଟ୍ ଆଉ ଆମର ସାର୍ଟିଫିକେଟ୍ ଦୁଇଟା ଯାକ ଗୋଟେ ହିଁ ଥାଏ, ତ ସେମାନଙ୍କର ଗୋଟେ। ଆଉ ଯେଉଁମାନଙ୍କର ଯାହା ଯାହା ବୋର୍ଡ଼ ୱାଇଜ୍, ମାନେ ମାର୍କସିଟ୍ ଗୋଟେ, ସାର୍ଟିଫିକେଟ୍ ଗୋଟେ ଥାଏ ଅଲଗା ଅଲଗା ବୋର୍ଡ଼ ଗୁଡ଼ାକରେ। ତ ସେ ବୋର୍ଡ଼ ୱାଇଜ୍ ତମର କିନ୍ତୁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦରକାର, 10th and 12th both. ଦେନ୍ ଆସିଯିବ ଆମର କଲେଜର ଟିସି, ମାନେ ଟ୍ରାନ୍ସଫର ସାର୍ଟିଫିକେଟ୍। ଦେନ୍ ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ, ଯେଉଁଟାକି କଲେଜ ବାଲା ପ୍ରୋଭାଇଡ଼ କରିଥିବେ। ଦେନ୍ ଗୋଟେ ହେଉଛି ସିଟ୍ ଆଲଟମେଣ୍ଟ ଲେଟର୍ ଅଛି, ଯେଉଁଟାକି ତୁମର ଫାଇନାଲ୍ ଯେତେବେଳେ ସିଟ୍ ଆଲଟମେଣ୍ଟ ହେଇଯିବ, ସେତେବେଳେ ଗୋଟେ ତୁମେ ଲେଟରଟା ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିବ ଯେ ମୋର ଏଇ କଲେଜରେ ହେଇଯାଇଛି। ସେଟା one type of intimation letter ବି କୁହାଯାଏ ଆଣ୍ଡ ସିଟ୍ ଆଲଟମେଣ୍ଟ ଲେଟର୍ ବି କୁହାଯାଏ। ତ ସେଇଟା ଗୋଟେ ଦରକାର। ଦେନ୍ ଅରିଜିନାଲ୍ ଟ୍ରାନ୍ସଫର ସାର୍ଟିଫିକେଟ୍ ହେଲା, ମାନେ ଅରିଜିନାଲ୍ ସିଏଲସି, ନା କି ମାନେ ଜେରକ୍ସ ବାଲା ହେଲା, ଅରିଜିନାଲ୍ ଦରକାର। ଦେନ୍ ହେଉଛି ଆମର ଟ୍ରାନ୍ସଫର ସାର୍ଟିଫିକେଟ୍, ତ ସେଇ ଟିସି ଗଲା। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅର୍ ଯେଉଁଟାକି କଣ୍ଡକ୍ଟ ସାର୍ଟିଫିକେଟ୍ ବି କୁହାହେଉଛି। ଆଉ ଗୋଟେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ମାନେ ବାବା ମାଆଙ୍କର ଫ୍ୟାମିଲିର ଇନକମ୍ ସାର୍ଟିଫିକେଟ୍ ଦରକାର। ଆଉ ଆଧାର କାର୍ଡ଼ ତ କମ୍ପଲସରି। ଆଉ ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଦରକାର, ଯେଉଁଟାକି ହେଉଛି ଫିଟନେସ୍ ସାର୍ଟିଫିକେଟ୍। ତ ମାନେ ଗୋଟେ ମେଡ଼ିକାଲକୁ ଯାଇକି ତୁମର ହାଇଟ୍, ୱେଟ୍, ତମର ଆଉ କିଛି ମାନେ ପାଷ୍ଟରେ କିଛି ପ୍ରୋବ୍ଲେମ୍ ଥିଲା କି ଇଏ, ମାନେ ଜେନେରାଲି ତୁମେମାନେ ଜାଣିଥିବ କେମିତି ଫିଟନେସ୍ ସାର୍ଟିଫିକେଟ୍ କଢ଼ାଯାଏ। ତ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ରିସେଣ୍ଟର ସେଇଟା କରିବାର ଅଛି। ଆଉ ସ୍ପେଶାଲି ହେଉଛି ପାସପୋର୍ଟ ସାଇଜ୍ ଫଟୋ। ତ ପାସପୋର୍ଟ ସାଇଜ୍ ଫଟୋ ତୁମେମାନେ ମେଞ୍ଚେଟେ ନେଇକି ଆସିବ, ମାନେ ଚାରି ପାଞ୍ଚଟା ଫଟୋ କପି ତାର ନିହାତି ଦରକାର। ତାପରେ ଆମର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା କହିଲି, ତ SC, ST, SEBC ଆଉ ଯାହା ବି ଆମର କିଛି ରିଜର୍ଭେସନ୍ ରହୁଛି, ଯେମିତିକି ଆମର PWD category, then ex serviceman or green card କାହାର ଯଦି ଅଛି କି ଆଉ ଯାହା ବି ଯଦି ଯେଉଁମାନେ କି ରିଜର୍ଭେସନ୍ ଅଣ୍ଡରରେ ଆସୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଏଇ ରିଜର୍ଭେସନ୍ ଥ୍ରୋରେ ଆମେ ଆଡ଼ମିସନ୍ ନଉ ବୋଲି, ଦେନ୍ ମାନେ ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ୍ ସାର୍ଟିଫିକେଟ୍ ଧରିକି ଆସିବେ। ମାନେ ଇଫ୍ ଆପଣଙ୍କର ଗ୍ରୀନ୍ କାର୍ଡ଼ ଅଛି, ଗ୍ରୀନ୍ କାର୍ଡ଼ ଧରିକି ଆସିବେ। If SC, ST ମାନେ କାଷ୍ଟ ସାର୍ଟିଫିକେଟ୍ କିଛି ଅଛି, ତ କାଷ୍ଟ ସାର୍ଟିଫିକେଟ୍ ଧରିକି ଆସିବେ। ଦେନ୍ ଲାଷ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣମାନେ ସବୁର ଅରିଜିନାଲ୍ ଧରିକି ଆସିବେ ୱିଥ୍ ତାର ରେସ୍ପେକ୍ଟିଭ୍ କପିଜ୍, ମାନେ ଜେରକ୍ସ। ମାନେ ଯେମିତିକି ଆଧାର ବି ଧରିକି ଆସୁଛନ୍ତି, ଆଧାର ଜେରକ୍ସ ଧରିକି ଆସିବେ। ଆଉ ତାପରେ ଯଦି ଆପଣଙ୍କର ମାନେ ଟିସି ହେଲା କି କଣ୍ଡକ୍ଟ ହେଲା, କ୍ୟାରେକ୍ଟର ସାର୍ଟିଫିକେଟ୍ ହେଲା, ସେଗୁଡ଼ା ସବୁ ମାନେ ଆପଣମାନେ ଦେଇଦେବେ, ଅରିଜିନାଲ୍ ହିଁ ସବମିଟ୍ କରିବେ। ତ ଆପଣଙ୍କ ପାଖରେ କିଛି କପି ଥିବା ଦରକାର ନା, ସେଥିପାଇଁକା କପି ବି ଧରିକି ଆସିଥିବେ ଆଉ ଅରିଜିନାଲ୍ ବି ଧରିକି ଆସିଥିବେ। ଆଉ +2, +3, ସରି, +2 ଆଉ 10thର ଦରକାର ତୁମର ମାର୍କସିଟ୍ ଆଉ କ'ଣ ସାର୍ଟିଫିକେଟ୍ ବୋଥ୍। ତାର ଅରିଜିନାଲ୍ ବି ମ୍ୟାମ୍ ମାନେ ଦେଖିବେ, ଦେନ୍ ଆଡ଼ମିସନ୍ ହେବ। ଦେନ୍ ଅରିଜିନାଲ୍ ତୁମମାନେ ଘରକୁ ନେଇଯିବ, ଓନ୍ଲି ଜେରକ୍ସଟା ଦେବ ହେଲା। କିନ୍ତୁ ଟିସି ଆଉ କଣ୍ଡକ୍ଟ, ମାନେ ଯେଉଁଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ I think fitness, ସେଗୁଡ଼ା ସବୁ ଅରିଜିନାଲ୍ ସେ ନେଇଯିବେ। ଆଉ ପାସପୋର୍ଟ ସାଇଜ୍ ଫଟୋ ମଷ୍ଟ, ଯେଉଁଟାକି 4 ଟୁ 5 ପିସ୍ ତୁମେ ନେଇକି ଆସିଥିବ। ଆଉ କ'ଣ ଦରକାର?
ପ୍ରାୟ ସବୁ କିଛି କହିଦେଲି ମୁଁ। ଆଉ କିଛି ଭୁଲୁଛି ଯଦି, ମୁଁ ମୋ ନିଜ ଲିଷ୍ଟଟା ଟିକେ ଦେଖିଦେଉଛି। 10th, ଆଉ ଗୋଟେ ଯୋଉଟା କହିଲି ମୁଁ, ଇଣ୍ଟିମେସନ୍ ଲେଟର୍, ସେଇଟା ଭୁଲିବେନି। ମାନେ ଆପଣଙ୍କୁ ଯେତେବେଳେ ସିଟ୍ ଆଲଟମେଣ୍ଟ ଫାଇନାଲ୍ ଲିଷ୍ଟ ବାହାରିଯିବ, ସେତେବେଳେ ସେଇ ପେଜ୍ଟାକୁ ଆପଣମାନଙ୍କୁ ପ୍ରିଣ୍ଟ ବାହାର କରିକି ରଖିବାର ଅଛି ଯେ ମୋର ଏଇ କଲେଜଟା ହେଲା ବୋଲି। ସେଇଟା ବି ଦରକାର ଗୋଟେ। ଆଉ କହିଲି ତ, if applicable ଆପଣମାନଙ୍କର ଏକ୍ସ ସର୍ଭିସ୍, PWD କି ଗ୍ରୀନ୍ କାର୍ଡ଼ କି ST, SC, SEBC ଯାହା ବି ସାର୍ଟିଫିକେଟ୍, ସେଗୁଡ଼ା ସବୁ ରେସ୍ପେକ୍ଟିଭ୍ ଆପଣମାନେ ସେଗୁଡ଼ା ସବୁ ଧରିକି ଆସିବେ। ଦେନ୍ ଲାଷ୍ଟ କଥା ହେଉଛି ଯେ ଏଇଟା ହେଉଛି ଆପଣଙ୍କର documents requirement for college admission. College ଆଡ଼ମିସନ୍ରେ fees ଥାଏ କିଛି, ମାନେ ଅଣ୍ଡର 50,000, ମାନେ 40,000, 14, sorry, 14,000 something next year, previous year admission ଥିଲା, ମାନେ ଆଡ଼ମିସନ୍ ଫିସ୍ ଥିଲା। ମୁଁ ଆପଣମାନଙ୍କୁ ଡକୁମେଣ୍ଟ ଲିଷ୍ଟ କହିଦେଲି, ଯେଉଁଟାକି କଲେଜ ଆଡ଼ମିସନ୍ ପାଇଁକା ଦରକାର। ଆଉ ହଷ୍ଟେଲ ଆଡ଼ମିସନ୍ ପାଇଁକା ଅଲଗା କିଛି ଦରକାର, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଏଇଟା ବହୁତ ଲେନ୍ଦି ହେଇଯିବ ନହେଲେ, ଆପଣମାନଙ୍କୁ ଦେଖିବା ପାଇଁ ବି ବୋର୍ ହେଇଯିବେ। ତ ଏଇଟା ହେଉଛି document requirements for college admission. ତ କଲେଜ ଆଡ଼ମିସନ୍ରେ ଓନ୍ଲି ଡକୁମେଣ୍ଟ ଦେଲେ ତ ହେବନି ଆଡ଼ମିସନ୍, କିଛି ତ ଫିସ୍ ଦେବା ପାଇଁକା ପଡ଼ିବ ନା ନାଇଁ? ତ ଫିସ୍ ହେଉଛି ପ୍ରିଭିୟସ୍ ଇୟର ଥିଲା 14,000 ସମଥିଙ୍ଗ। ତ ଏବେ ବି ମେ ବି କରେଣ୍ଟ ଇୟର୍ରେ ବି ପ୍ରାୟ ସେତିକି ହିଁ ହେଇଯିବ, ଯେଉଁଟାକି ଆପଣମାନେ ମାନେ ଇଣ୍ଡିଭିଜୁଆଲ କଲେଜ ଥ୍ରୋରୁ ପଳେଇବ, ତୁମକୁ ନୋଟିସ୍ ପଳେଇବ ଯେ ଏତିକି ଥାଉଜେଣ୍ଡ କି ଏତିକି ସମଥିଙ୍ଗ ବୋଲି। ହଷ୍ଟେଲର ପାଇଁ ଅଲଗା ଫି, ନନ୍ ହଷ୍ଟେଲର ପାଇଁକା, ଯେଉଁମାନେ ଡେ ବୋର୍ଡ଼ିଂ ବାଲା ପିଲା, ତାଙ୍କ ପାଇଁକା ଅଲଗା ଫି, ଏମିତି ହୁଏ। ଦେନ୍ ହେଉଛି ଆପଣମାନଙ୍କର କ'ଣ, ହଁ, ଯେଉଁ ଫିସ୍ଟା ଦେବେ, ପ୍ରାୟ ସବୁବେଳେ କ୍ୟାସ୍ ନିଅନ୍ତିନି ଆଉ UPI ବି ନଥାଏ। ତ ଆପଣମାନଙ୍କୁ DD କରିବା ପାଇଁକା ପଡ଼େ। ଆଉ DD ଏମିତି ନୁହେଁ ଯେ ଆପଣ ଆଗରୁ କରିକି ପଳେଇ ଆସିଥିବେ, ଦେଖିଲା ବେଳକୁ ଏଠି କୁହାହବ ଯେ ନାଇଁ, ଆପଣ SBIରୁ ହିଁ କରିକି ଆସନ୍ତୁ କି ଆକ୍ସିସ୍ରୁ କରିକି ଆସନ୍ତୁ କି HDFCରୁ କରିକି ଆସନ୍ତୁ। ତ ସେଥିପାଇଁକା ଆପଣ DD ଏଇଠି, ମାନେ ଆର ବର୍ଷ SBI ଥିଲା, ଏ ବର୍ଷ ଚେଞ୍ଜ ହେଇପାରେ। କ'ଣ ମାନେ ଚାନ୍ସେସ୍ କ'ଣ ପାଇଁ ନେବେ ଆପଣ, ମାନେ ରିସ୍କ କ'ଣ ପାଇଁ ନେବେ? ତ ବେଟର ଯେତେବେଳେ କଲେଜ ବାଲା କହିବେ ଯେ ନାଇଁ ଆମକୁ, ମାନେ ସେମାନେ କହିବେ ଯେ ନାଇଁ, ଆମେ DD ଥ୍ରୋରେ ହିଁ ପଇସା ନେବୁ ଆଉ ଏଇ ବ୍ୟାଙ୍କ ଅଣ୍ଡରରେ ଆପଣ DD କରିବେ, ରେସ୍ପେକ୍ଟିଭ ବ୍ରାଞ୍ଚ କହିବେ ଯେ ଏଇ ବ୍ରାଞ୍ଚକୁ ଯାଅ, ଦେନ୍ DD କରିକି ନେଇକି ଆସ, ତ ଆପଣମାନେ ସେଇଠି ଯାଇକି ହିଁ DD କରେଇବେ। ଆଉ if SBIରେ ଅଛି, ଦେନ୍ SCBର ବହୁତ ନିୟରେଷ୍ଟରେ ହିଁ ଅଛି, ତ ଆପଣଙ୍କୁ କିଛି ଟେନସନ୍ ହେବା ପାଇଁକା ପଡ଼ିବନି। ଆଉ ବାକି ଅଲଗା କଲେଜର ତ ମୁଁ ଏତେ କହିପାରୁନି ଏ ଫିସ୍ ଷ୍ଟ୍ରକ୍ଚରଟା କେମିତି, କିନ୍ତୁ ଆମର ପ୍ରାୟ ଅନଲାଇନ୍ UPI ନିଆଯାଏନି, ଆମର ଓନ୍ଲି DD ନିଆଯାଏ। ଆଉ ଆପଣମାନଙ୍କର କ'ଣ କ୍ୟାସ୍ ବି ପ୍ରାୟ ଆମର ନିଆଯାଏନି। ମୁଁ ବି କେଉଁ ଇୟର୍ ବି ଦେଖିନି। ଆଉ ଏ ପ୍ରିଭିୟସ୍ ଇୟର୍ ବି, ମାନେ 2025ରେ ବି DD ରେ ଥ୍ରୋରେ ହିଁ ଆମର ଫିସ୍ ଗୁଡ଼ାକ ନିଆ ହେଇଥିଲା। ତ ସେଇଟା ଆପଣ ଟିକେ ଧ୍ୟାନ ଦେଇକି, ମାନେ ଯେତେବେଳେ ନୋଟିସ୍ ଯିବ ଆପଣମାନଙ୍କ ପାଖକୁ ଯେ ନାଇଁ, SBIରୁ ହବ, ଦେନ୍ ଆପଣ କରେଇକି ସେତିକି ଆମାଉଣ୍ଟର, ଦେନ୍ କାହାକୁ କ'ଣ ପଠାଯିବ, ସେଟା ବି ଫର୍ମାଟ୍ ବି ଆପଣମାନଙ୍କୁ ସେଣ୍ଡ କରିଦିଆଯିବ ହ୍ୱାଟ୍ସଅପ୍ ଗ୍ରୁପରେ, ଦେନ୍ କରିକି ଆସିବେ। ଏଇଟା ହେଉଛି for SCB, not for others college of nursing, okay? But documents requirements for all college of nursing are same, ହେଲା। ତ ଡକୁମେଣ୍ଟ ସେମ୍, ବଟ୍ ଫିଜ୍ ର କେମିତି ନିଆଯାଉଛି ଫିଜ୍ଟା, ସେଟା ଡିଫରେଣ୍ଟ, ହେଲା। ସେତିକି I think admission ପ୍ରୋସିଡ଼ିଓରରେ ଏତିକି ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଯେଉଁଟାକି ଜାଣିବା ଦରକାର। ନେକ୍ସଟ ପାର୍ଟରେ ମୁଁ କହିଦେବି ହଷ୍ଟେଲ ଆଡ଼ମିସନ୍ ଆଉ ହଷ୍ଟେଲ ଫେସିଲିଟି ବିଷୟରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁକା, ସେୟାର କରିବା ପାଇଁକା ଭୁଲି ଯାଇଥିଲି, ସେଇଟା ହେଉଛି ଆପଣମାନେ ମେ ବି ନେକ୍ସଟ ଏଇଠି ଯଦି ପୋଷ୍ଟ କଲି ଆପଣମାନେ ପଚାରିବେ, ମୁଁ ସେଥିପାଇଁ ଆଗୁଆ କହିଦେଉଛି, ଯେଉଁଟାକି ମୁଁ ଭୁଲି ବି ଯାଇଥିଲି। ମୁଁ କହିଲି 14,000 ସମଥିଙ୍ଗ ନେବେ ଆମର ଫାର୍ଷ୍ଟ କଲେଜ ଆଡ଼ମିସନ୍ ଟାଇମ୍ରେ ଫିସ୍। ତ ସେଇ ଫିଜ୍ରେ ଆମର ଏକାଡେମିକ୍ କୋର୍ସ ଫି ରହୁଛି, ଦେନ୍ ହଷ୍ଟେଲର ଚାର୍ଜେସ୍ କିଛିଟା ରହୁଛି, ଯେମିତିକି ୱାଟର, ଇଲେକ୍ଟ୍ରିସିଟି ଆଉ ଟ୍ରାନ୍ସପୋର୍ଟେସନ୍। ଟ୍ରାନ୍ସପୋର୍ଟେସନ୍ ମାନେ ତୁମର କମ୍ୟୁନିଟି ଡ୍ୟୁଟି ଟାଇମ୍ରେ ଯେଉଁ ବସ୍ ଫସ୍, ସେଗୁଡ଼ା ସବୁ ଟ୍ରାନ୍ସପୋର୍ଟେସନ୍ ଫେସିଲିଟି ରହୁଛି, ତା ପାଇଁକା ଫିସ୍ କିଛିଟା ପଡ଼ୁଛି। ଆଉ ଆପଣମାନଙ୍କର ରହୁଛି ହଷ୍ଟେଲ ଚାର୍ଜେସ୍ କିଛିଟା ରହୁଛି, ଯେଉଁଟାକି କୌସନ୍ ମନି ଟାଇପ୍ର ସେ ଫର୍ମରେ ଲେଖା ହେଇଥିବ। ଆଉ ସେମିତି ସବୁ କିଛି ମିଶିକି ହିଁ ଓନ୍ଲି 14,400 କି 500 କି 600 ମାନେ ରିଲ୍ ଏକ୍ଜାକ୍ଟ ପ୍ରାଇସ୍ ମୁଁ କହିପାରିବିନି, କାରଣ maybe year to year change ହେଉଥିବ, କିନ୍ତୁ ପ୍ରିଭିୟସ୍ ଇୟର୍ ଥିଲା 14,000 ସମଥିଙ୍ଗ। ଏତିକି ମନେ ରଖିଥାଅ। ଆଉ ସେଇ ଫିଜ୍ରେ ତୁମମାନଙ୍କର ସବୁ କିଛି ଇନକ୍ଲୁଡ଼ ଅଛି, ଏକ୍ସେପ୍ଟ ତୁମର କ'ଣ ନା ମେସ୍, କ୍ୟାଣ୍ଟିନ୍ ପଇସା। କ୍ୟାଣ୍ଟିନ୍ ପଇସା ହଷ୍ଟେଲର ମାନେ ଯେଉଁମାନେ, ଛାଡ଼ ଛାଡ଼, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଦେବି। ହଷ୍ଟେଲର ମାନଙ୍କ ପାଇଁକା, ମାନେ ହଷ୍ଟେଲ ପାଇଁକା କ'ଣ ଆଡ଼ମିସନ୍ ଫର୍ମ, କ'ଣ କେତେ ପଇସା, କ'ଣ ସେଟା ସବୁ ନେକ୍ସଟ ବ୍ଲଗ୍ରେ କହିଦେବି। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁକା ଭୁଲିବେନି। ଦେଖି ଦେଖି ବହୁତ ଜଣ ପଳଉଛନ୍ତି, ସବସ୍କ୍ରାଇବ୍ ମାରୁନାହାନ୍ତି, ଲାଇକ୍ ମାରୁନାହାନ୍ତି। ପ୍ଲିଜ୍ ମାରନ୍ତୁ ୟାର, ପ୍ଲିଜ୍। କଷ୍ଟ କରୁଛି ମୁଁ, ଡ୍ୟୁଟି ଯାଉଛି, ଇଣ୍ଟର୍ନସିପ୍ କରୁଛି, ଫିର୍ ବି ଭିଡ଼ିଓ ବନାଉଛି ହେଲା। ତ thank you. ଏତେ ଆପଣମାନଙ୍କର ଭଲ ପାଇବା ଦେଖିକି ମୁଁ ଟିକେ ଗ୍ରେଟଫୁଲ୍ ଫିଲ୍ କରୁଛି ନିଜକୁ। ଆଉ ଏମିତି ହିଁ ଭଲ ପାଇବା ବଜାଇ ରଖ please. Thank you, thank you for watching. Bye bye.